ଅଶୋଧିତ ତୈଳ ଦର କମୁନି ପେଟ୍ରୋଲ ଦର। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $65 ହ୍ରାସ। 1 ଲିଟର ପେଟ୍ରୋଲରୁ 15 ଟଙ୍କା ଲାଭ ପାଉଛନ୍ତି କମ୍ପାନୀ। ଯାହା ସ୍ଥିତି, ପେଟ୍ରୋଲ ଲିଟର 4 ଟଙ୍କା ହ୍ରାସ କରିପାରିବେ କମ୍ପାନୀ, କିନ୍ତୁ ସେହି ଅନୁସାରେ କମୁନି ପେଟ୍ରୋଲ ଦର। ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ପ୍ରଭାବରେ କମିଛି ଅଶୋଧିତ ତୈଳ ଦର। ରାଜାଙ୍କ ଚିଠି ଚିନ୍ତାରେ ନବୀନ। ବିଜେଡିରେ ବଢ଼ିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ।
ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ସୁମିରେ ଭୟଙ୍କର ଆଟାକ୍। ଡ୍ରୋନ୍ ସାଙ୍ଗକୁ ଘନ ଘନ ମିଜାଇଲ୍ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ ସୁମି ସହର ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିଜାଇଲ୍ ବ୍ୟବହାର ହୋଇଥିବା ପୁଟିନ ସେନା କହିଛନ୍ତି। ୟୁକ୍ରେନ୍ର ସୁମି ସହର ଉପରେ ରୁଷିଆର ଜୋରଦାର ଆଟାକ୍ରେ 34 ଜଣଙ୍କ ମୃତ୍ୟୁ ହୋଇଛି। 120ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ରୁଷିଆର ଏହି ଭୟଙ୍କର ଆକ୍ରମଣରେ ସହରର ଅଧାରୁ ଅଧିକ ଅଞ୍ଚଳ ଛାରଖାର ହୋଇଯାଇଛି। ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପଡକାଷ୍ଟରେ ନରିପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେଦିନ ରହୁଛି ଦେଖିବା। ଏମିତି ବହୁତ ଥର ବୈଠକ କରି ଏକାଠି ହୋଇଛନ୍ତି, ପୁଣି କିଛିଦିନ ପରେ ସେହି ଏକତା ଫସର ଫାଟି ଯାଇଛି। ଆଗରୁ ମାଲିକଙ୍କ ମନମାନି ଏଭଳି ନଥିଲା, ହେଲେ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି। ମାଲିକଙ୍କ ଭିତରେ ଏକତା କେତେଦିନ ରହିବ ତାହା ଦେଖିବା ପାଇଁ ବାକି ରହିଲା। ହେଲେ କଳାକାର ସଂଘ ଏକାଠି ଅଛି ଏବଂ ଆଗକୁ ରହିବ ବୋଲି କହିଛନ୍ତି ନରିପଣ୍ଡା। ଏହା ସହିତ ପୋଲିସର ତଦନ୍ତ ଏବଂ ଆଇନ ଉପରେ ଭରସା ରହିଛି, ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିଛନ୍ତି ନରି। ବିଜେଡିରେ ବଢ଼ିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି ଆଉ ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଧର୍ମ ନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବା ପାଇଁ ଦିଆ ନଯାଉ। ଦଳୀୟ ନିର୍ବାଚନ ନେଇ ରାଜା ଦେଇଛନ୍ତି ପରାମର୍ଶ। ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ିବ। ଏସ୍ସି ଏସ୍ଟି ମହିଳାଙ୍କୁ ସଂଖ୍ୟା ଅନୁପାତରେ ବିଜେଡିରେ ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବା ପାଇଁ ନ ଦିଆଯାଉ। ଧର୍ମ ନିରପେକ୍ଷତା ଏବଂ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ପାଇଁ ପଦକ୍ଷେପ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାଜା। ବର୍ତ୍ତମାନ ବିଜେଡିରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ରାଜାଙ୍କ ଏଭଳି ଚିଠି ଚର୍ଚ୍ଚାର ବିଷୟ ପାଲଟିଛି। ୱାକଫ ବିଲ୍ ନେଇ ବିଜେଡିରେ ବିବାଦ ପ୍ରସଙ୍ଗ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କହିଛନ୍ତି, ୱାକଫ ବିଲ୍ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୋଇସାରିଲାଣି। ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବା ପାଇଁ କହିଛନ୍ତି। ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଇଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବଡ଼ ବୟାନ। ପ୍ରଭାତ ତ୍ରିପାଠୀଙ୍କ ବୟାନ ପାଇଁ ମୋତେ ସମସ୍ୟା ହେବନି। ବାପା ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭିନ୍ନ ମତ ରହିବା ସ୍ୱାଭାବିକ। ପ୍ରଭାତଙ୍କ ବୟାନକୁ ନେଇ ରାଜନୀତି ହୋଇଥିଲା ସରଗରମ। ଦଳ ଏବଂ ନବୀନଙ୍କୁ ପ୍ରତିକ୍ରିୟା ରଖିଥିଲେ ପ୍ରଭାତ ତ୍ରିପାଠୀ। ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳ ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିବା ପରେ ଏହାକୁ କାଉଣ୍ଟର କରିଛନ୍ତି ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ବିଜୁବାବୁଙ୍କ ଠାରୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁ ଧର୍ମକୁ ସମାନ ଗୁରୁତ୍ୱ ଦେଇଛନ୍ତି। ପଦପଦବୀରେ ସବୁ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜା ସ୍ୱାଇଁ। ୱାକଫ ଆଇନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି। ତୁଷ୍ଟୀକରଣ ରାଜନୀତି ପାଇଁ ୱାକଫ ଆଇନ କଂଗ୍ରେସ ବଦଳାଇଥିଲା ବୋଲି ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ୱାକଫ ଆଇନ ମୂଳ ଉଦ୍ଦେଶ୍ୟରେ କାମ କରିଥିଲେ ଆଜି ମୁସଲମାନମାନଙ୍କୁ ପଙ୍କଚର ଭଳି କାମ କରିବା ପାଇଁ ପଡ଼ୁନଥାନ୍ତା ବୋଲି କହିଛନ୍ତି ମୋଦି। ହରିୟାଣାର ହିସାରରେ ଏକ ବଡ଼ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। କଂଗ୍ରେସ କ୍ଷମତା ହାସଲ ପାଇଁ ସମ୍ବିଧାନକୁ ହତିଆର ରୂପରେ ବ୍ୟବହାର କରୁଥିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଗିରଫ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଠକେଇ ମାମଲାରେ ଅଭିଯୁକ୍ତ ଥିବା ମେହୁଲ ଚୋକ୍ସିଙ୍କୁ ବେଲଜିୟମ ପୋଲିସ ଗିରଫ କରିଛି। ସିବିଆଇର ଆବେଦନ ପରେ 65 ବର୍ଷୀୟ ଚୋକ୍ସିଙ୍କୁ ଶୁକ୍ରବାର ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଭାରତକୁ ପ୍ରତ୍ୟାର୍ପଣ କରିବ ବେଲଜିୟମ। ମେହୁଲ ଚୋକ୍ସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟି ଟଙ୍କା ଋଣ ଠକେଇ କରିଥିଲେ। ଗିରଫଦାରୀକୁ ଏଡ଼ାଇବା ପାଇଁ ସେ ଭାରତରୁ ବେଲଜିୟମ ପଳାଇଥିଲେ। ପତ୍ନୀ ପ୍ରୀତି ଚୋକ୍ସିଙ୍କ ସହିତ ବେଲଜିୟମରେ ସେ ରହୁଥିଲେ। ପ୍ରୀତି ଚୋକ୍ସିଙ୍କ ପାଖରେ ବେଲଜିୟମର ନାଗରିକତା ରହିଥିବା ବେଳେ ମେହୁଲ ଚୋକ୍ସି ଆଣ୍ଟିଗୁଆରୁ ବେଲଜିୟମକୁ ଚିକିତ୍ସା ପାଇଁ ଯାଇଥିଲେ। ମେହୁଲ ଚୋକ୍ସିଙ୍କ ନାଁରେ ସିବିଆଇ ଏବଂ ଇଡି ଦ୍ୱାରା ମାମଲା ଜାରି ରହିଛି। ମେହୁଲ ଚୋକ୍ସି ତାଙ୍କ ପୁତୁରା ନୀରବ ମୋଦିଙ୍କ ସହିତ ଜାନୁଆରୀ 2018ରେ ଭାରତ ଛାଡ଼ି ପଳାଇଥିଲେ। ମୋଦିଙ୍କ ଗୋଟିଏ ଫୋନ୍ରେ ବଦଳିଗଲା ମେହୁଲଙ୍କ ଗେମ୍। ବେଲଜିୟମକୁ ପିଏମ୍ ମୋଦି ଫୋନ୍ କରିଥିବା ସୂଚନା ମିଳିଛି।
ବେଲଜିୟମ ରାଜାଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ଉଭୟ ଦେଶର ମୁଖ୍ୟ କଥା ହୋଇଥିଲେ। ଆଉ କଥାବାର୍ତ୍ତା ସମୟରେ ମେହୁଲ ପ୍ରସଙ୍ଗ ଉଠିଥିବା ସୂଚନା ମିଳିଛି। ଇଡି ଏବଂ ସିବିଆଇ ମଧ୍ୟ ପ୍ରୟାସ ଜାରି ରଖିଥିଲେ। ଗୁଜରାଟ ସମୁଦ୍ରରେ ତଟରକ୍ଷୀ ବାହିନୀଙ୍କ ବଡ଼ ଅପରେସନ। 1800 କୋଟି ଟଙ୍କାର ଡ୍ରଗ୍ସ ଭର୍ତ୍ତି ଡଙ୍ଗା ଜବତ। ଗୁଜରାଟ ଏଟିଏସ୍ ସାହାଯ୍ୟରେ ଡଙ୍ଗାକୁ ଜବତ କରାଯାଇଛି। ଡଙ୍ଗାରୁ ଜବତ ହୋଇଛି 300 କିଲୋଗ୍ରାମ ଡ୍ରଗ୍ସ। କମିଛି ଅଶୋଧିତ ତୈଳ ଦର, ହେଲେ କମୁନି ପେଟ୍ରୋଲ ଦାମ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $65 ହ୍ରାସ ପାଇ ସାରିଲାଣି। 1 ଲିଟର ପେଟ୍ରୋଲରୁ 15 ଟଙ୍କା ଲାଭ ପାଉଛନ୍ତି ତୈଳ କମ୍ପାନୀ। ଏହା ସତ୍ତ୍ୱେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଉନାହିଁ। ଅଶୋଧିତ ତୈଳ ଦର ହ୍ରାସ ପାଇଥିବାରୁ ବର୍ତ୍ତମାନ ସ୍ଥିତି ଯାହା, ପେଟ୍ରୋଲ ଦର ଲିଟର ପିଛା 4 ଟଙ୍କା ହ୍ରାସ କରିପାରିବେ କମ୍ପାନୀ। ହେଲେ ତୈଳ କମ୍ପାନୀ ତେଲ ଦର ହ୍ରାସ କରୁନାହାନ୍ତି, ଯେଉଁଥିପାଇଁ ଉପଭୋକ୍ତାମାନେ ନିରାଶ ହେଉଛନ୍ତି। ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ପ୍ରଭାବରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିବା କୁହାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରାତାରିଣୀଙ୍କର ଚାଲିଛି 89ତମ ପ୍ରସିଦ୍ଧ ଚୈତି ପର୍ବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ ଲାଭ କରି କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶାର ବିକାଶ ପାଇଁ ମଙ୍ଗଳ ମନାସିଥିଲେ ମୁଖ୍ୟମନ୍ତ୍ରୀ। ସର୍ବୋପରି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଉନ୍ନତି ସହିତ ସୁନାର କେନ୍ଦୁଝର ଜିଲ୍ଲା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସିଏମ୍। ସେହିଭଳି ଖୁବ୍ ଶୀଘ୍ର ତାରିଣୀ ମନ୍ଦିର ଏବଂ ମନ୍ଦିର ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି। ମା ତାରିଣୀଙ୍କ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ 215 କୋଟିରୁ ଅଧିକ ଟଙ୍କାର ଡିପିଆର୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର ଚାଲିଛି 89ତମ ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମା ତାରିଣୀଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଚୈତି ପର୍ବ ପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ଆୟୋଜିତ ହେଉଛି। ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟ, ଗୀତ ଆଦି ପରିବେଷଣ ହେଉଛି। ମନ୍ଦିରରେ ଦର୍ଶନ କରୁଥିଲେ, ହଠାତ୍ ଆକ୍ରମଣ କଲେ ମହୁମାଛି। ଅତର୍କିତ ଆକ୍ରମଣରେ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ। ଆହତଙ୍କ ମଧ୍ୟରେ ଅଛନ୍ତି କିଛି କୁନି ପିଲା। ଗଜପତି ମୋହନା ଅନ୍ତର୍ଗତ ଚନ୍ଦ୍ରଗିରି ଶିବ ମନ୍ଦିରରେ ଭକ୍ତମାନେ ଦର୍ଶନ କରୁଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ରୋନ୍ କ୍ୟାମେରା ଧରିଲା ବେଆଇନ ମଦ କାରବାର। ଡ୍ରୋନ୍କୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲେ ମଦ ରାନ୍ଧୁଥିବା ବ୍ୟକ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଥିବା ଜଙ୍ଗଲରେ ରେଡ୍ କରାଯାଇଥିଲା। ଜରଡ଼ା ଥାନା ପରଶୁରାମକୁଣ୍ଡ, ପଟକାଂଶୀ, ବରଝୋଡ଼ା, ଶାସନ, ଗଙ୍ଗାପୁର କରିବା ସହିତ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। 250 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ ହୋଇଛି। ଆଉ ଚଢ଼ାଉରେ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିପାରେ ବର୍ଷା। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା ହୋଇପାରେ। ଆସନ୍ତା 15 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ। ମାର